ହାଇଦ୍ରାବାଦକୁ ଧୂଳି ଚଟାଇ କୋଲକାତା ହେଲା ଆଇପିଏଲ୍ ଚାମ୍ପିଅନ୍। 10 ବର୍ଷ ପରେ ପୁଣି ଥରେ ଆଇପିଏଲ୍ ଚାମ୍ପିଅନ୍ ହେଲା କୋଲକାତା ନାଇଟ୍ ରାଇଡର୍ସ। ତୃତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିଅନ୍ ହେଲା କୋଲକାତା ଦଳ। ଶ୍ରେୟାସ ଆୟାରଙ୍କର କଲିକତା ଦଳ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରି ହାଇଦ୍ରାବାଦକୁ ଆଣ୍ଠେଇ ପେଟେଇ ରଗଡ଼ି ଦେଇ 8 ୱିକେଟରେ ହରାଇ ଦେଇଛି। ବେଇମାନ କରି ଜିତିଲା କଲିକତା। ମୁଁ ମାନିଗଲି ଆୟାର ଏବଂ ଷ୍ଟାର୍କକୁ, ଏମିତି କହିଲେ ଶେଷରେ ପ୍ୟାଟ୍ କମିନ୍ସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଟାଟା ଆଇପିଏଲ୍ 2024ର ଗତକାଲି ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ କଲିକତା ଏବଂ ହାଇଦ୍ରାବାଦ ମଧ୍ୟରେ ଟାଟା ଆଇପିଏଲ୍ 2024ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ହାଇଦ୍ରାବାଦ ଦଳ 18 ଓଭର 3ଟି ବଲ୍ ଖେଳି 113 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ଏହାର ଜବାବରେ କଲିକତା ଦଳ 10 ଓଭର 3ଟି ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ କେକେଆର୍ ଲେଖନ୍ତୁ।